ଜୟ ଜଗନ୍ନାଥ। ତ ଗାଇସ୍, ଆଜି ଆମେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି ବା ସେଟିଂ କ'ଣ କ'ଣ ରହିଛି, ସବୁ କିଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ଆଜି ଭିଡ଼ିଓଟା ଟିକେ ଲଙ୍ଗ୍ ହୋଇଯିବ, ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଗରୁ ଗୋଟିଏ କଥା କହୁଛି, ଶୁଣ। ବାପା ମା ଟଙ୍କା ଛଡ଼ା କେହି ବି ସାଙ୍ଗରେ ରହିବେ ନାହିଁ। ତ ସେଥିପାଇଁ ମେହନତ କରିଚାଲ, ଠିକ୍ ସମୟରେ ସକ୍ସେସ୍ ମିଳିଯିବ। ତ ଗାଇସ୍, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ଆଗରୁ ଏଇ ତିନିଟି ଜିନିଷ ରେଡ଼ି କରି ରଖିଥିବେ। ତ ସେଇ ତିନିଟି ଜିନିଷ ହେଉଛି ଇମେଲ୍ ଆଇଡି, ଲୋଗୋ ଆଉ ବ୍ୟାନର୍। ତ ଏସବୁ ଆଗରୁ ରେଡ଼ି କରି ରଖିବେ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହୋଇସାରିବା ପରେ 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼େ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଦେଲେ ଯାଇ ଲୋଗୋ, ବ୍ୟାନର୍, କିୱାର୍ଡ଼, ଡିସ୍କ୍ରିପସନ୍ରେ କ'ଣ ଲେଖିବେ, ସବୁ କିଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ଯିବା ମୋବାଇଲ ସ୍କ୍ରିନ୍କୁ। ତ ଗାଇସ୍, ମୁଁ ମୋର ମୋବାଇଲ ନେଇଛି। ଆପଣମାନେ ବି ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ବା ଡେସ୍କଟପ୍ ବା ଲାପଟପ୍ରେ ବି ଖୋଲିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ମୁଁ ମୋର ମୋବାଇଲରେ ୟୁଟ୍ୟୁବ୍ ଆପ୍ସକୁ ଯାଉଛି, ଆପଣମାନେ ବି ୟୁଟ୍ୟୁବ୍ ଆପ୍ସକୁ ଯିବେ। ୟୁଟ୍ୟୁବ୍ ଆପ୍ସକୁ ଯିବା ପରେ ଏମିତି ଦେଖିପାରୁଥିବେ, କଣରେ ଲୋଗୋ ଆସୁଛି। ଆପଣମାନଙ୍କ ମୋବାଇଲରେ ବି ଏମିତି ଲୋଗୋ ଆସିବ। ତ ସେଇ ଲୋଗୋ ଉପରେ କ୍ଲିକ୍ କରିଦେବେ। ତ ଲୋଗୋ ଉପରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଇମେଲ୍ ଆଇଡ଼ିରେ ଯାହା ନାଁଟା ରଖିଥିବେ, ସେଇ ନାଁଟା ଏଠି ଉପରେ ଶୋ କରେଇଦେବ। ତ ଏମିତି ଶୋ କରେଇବ। ତା ତଳରେ ଲେଖା ଅଛି କ୍ରିଏଟ୍ ୟର୍ ଚ୍ୟାନେଲ୍। ତ କ୍ରିଏଟ୍ ୟର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। କ୍ରିଏଟ୍ ୟର୍ ଚ୍ୟାନେଲ୍ରେ କ୍ଲିକ୍ କରିବା ପରେ ପିକ୍ଚର, ନେମ୍, ହ୍ୟାଣ୍ଡେଲ୍ ମାଗିଛି। ତ ଏଠି କିଛି ବି ଦେବା ଦରକାର ନାହିଁ, ଖାଲି ନାଁଟା ଦେଇଦେବେ। ଚ୍ୟାନେଲ୍ର ନାଁ କ'ଣ ରଖିବେ, ସେଇଟା ଦେଇଦେବେ। ତ ମୁଁ ମୋ ଚ୍ୟାନେଲ୍ର ନାଁ ରଖିଦେଇଛି। ରଖିଦେବା ପରେ ଏଠି ସେଭ୍ରେ କ୍ଲିକ୍ କରିବେ। ଆପଣମାନେ ଯାହା ଚ୍ୟାନେଲ୍ରେ ନାଁ ରଖିବେ, ଆପଣମାନେ ରଖିଦେବେ। ତ ଏଠି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ ହେବା ପରେ ଏଠି ଦେଖିପାରୁଥିବେ, ତଳରେ କ୍ରିଏଟ୍ ଚ୍ୟାନେଲ୍ ଅଛି। ତ କ୍ରିଏଟ୍ ଚ୍ୟାନେଲ୍କୁ ଯିବେ। କ୍ରିଏଟ୍ ଚ୍ୟାନେଲ୍କୁ ଯିବା ପରେ ଏଠି ଆପଣଙ୍କର ଚ୍ୟାନେଲ୍ ନାଁ କମ୍ପ୍ଲିଟ୍ ହୋଇଗଲା। ତ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଯିବେ। ଆଉ ଏଠି କ'ଣ କିଛି ବି ଦେବା ଦରକାର ନାହିଁ। ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ ଅନ୍ କରିବେ। ଅନ୍ କରିବା ପରେ ସର୍ଚ୍ଚ ଅପସନ୍ରେ ଲେଖିବେ studio.youtube.com ଲେଖିବେ। studio.youtube.com ଲେଖିବେ। ଲେଖିବା ପରେ ଆପଣଙ୍କର ଚ୍ୟାନେଲଟା ଏଠିକି ଶୋ କରେଇଦେବ। ତ ଶୋ କରିଦେବା ପରେ ଏମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି କ୍ଲୋଜ୍ ମାରିଦେବେ। କ୍ଲୋଜ୍ ମାରିବେ। ଦେଖିପାରୁଥିବେ ଆପଣ, ଏଠି ଆପଣଙ୍କର ନାଁଟା ଲୋଗୋଟା ଶୋ କରେଇଛି। ତ ଲୋଗୋ କେମିତି ଲଗେଇବେ, ବ୍ୟାନର୍ କେମିତି ଲଗେଇବେ ବା କିୱାର୍ଡ଼ କେମିତି ଲଗେଇବେ, ସବୁକିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଦେଲେ ଯାଇ ଜାଣିପାରିବେ। ପରେ ପଛେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଫାଷ୍ଟ ଯିବେ ମୋବାଇଲରେ ଡେସ୍କଟପ୍ ସାଇଟ୍। ତ ଏମିତି ଥ୍ରୀ ଡଟ୍ ଥିବ, ଦେଖିପାରୁଥିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ମୁଁ ଆଗରୁ ଡେସ୍କଟପ୍ ସାଇଟ୍ କରି ରଖିଥିଲି। ତ ଡେସ୍କଟପ୍ ସାଇଟ୍ ଏଠି ଦେଖିପାରୁଥିବେ, ଏମିତି ଡେସ୍କଟପ୍ ସାଇଟ୍ ଥିବ। ତ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ଏଠି ଚ୍ୟାନେଲ୍ କଷ୍ଟମାଇଜ୍କୁ ଯିବେ। ଏମିତି ଲୋଗୋ ଥିବ, ଚ୍ୟାନେଲ୍ କଷ୍ଟମାଇଜ୍କୁ ଯିବେ। କଷ୍ଟମାଇଜ୍କୁ ଯିବା ପରେ ଲେଆଉଟ୍ ମାଗିଛି, ବ୍ରାଣ୍ଡିଂ ମାଗିଛି, ବେସିକ୍ ଇନଫୋ ମାଗିଛି। ତ ବ୍ରାଣ୍ଡିଂକୁ ଯିବେ। ବ୍ରାଣ୍ଡିଂକୁ ଯିବା ପରେ ଆପଣଙ୍କର ଚ୍ୟାନେଲ୍ର ଲୋଗୋ ଯାହା ଆଗରୁ ରେଡ଼ି କରି ରଖିଛନ୍ତି, ସେ ଲୋଗୋଟା ଲଗେଇଦେବେ। ଦେଖିପାରୁଥିବେ, ଏଇଠି ଅପଲୋଡ଼ ଅଛି, ଅପଲୋଡ଼ କରିଦେବେ। ଆଉ ହଁ, ଲୋଗୋଟା 4 MB ଭିତରେ ହେବା ଦରକାର। ମୁଁ ମୋର ଲୋଗୋ ଲଗାଉଛି, ଆପଣମାନେ ବି ଲୋଗୋ ଲଗେଇ ନେବେ।
ତ ଏଠି ଦେଖିପାରୁଥିବେ, ଏମିତି ଡନ୍ ଲେଖାଥିବ। ତ ଏଇ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ମୋର ଏଠି ଲୋଗୋ ଶୋ କରିଦେଇଛି, ଆପଣମାନଙ୍କର ବି ଲୋଗୋ ଏଠି ଶୋ କରିଦେବ। ତାପରେ ଯିବେ ବ୍ୟାନର୍ କେମିତି ଲଗେଇବେ। ଦେଖିପାରୁଥିବେ, ଏଠି ବ୍ୟାନର୍ ଇମେଜ୍ ମାଗିଛି। ଏ ବ୍ୟାନର୍ ଇମେଜ୍ ପାଖରେ ଏଠି ଆପଲୋଡ଼ ଦେଖିପାରୁଥିବେ, ଏମିତି ଆପଲୋଡ଼ ଅପସନ୍ ଅଛି, ଆପଲୋଡ଼ କରିବେ। ତ ବ୍ୟାନର୍ ସାଇଜ୍ଟା ଆପଣଙ୍କର 6 MB ଭିତରେ ରଖିବେ। ତ ଆପଲୋଡ଼କୁ ଯିବେ। ଆପଲୋଡ଼କୁ ଯିବା ପରେ ମୋବାଇଲରେ ଆପଣ ଯେଉଁଠି ବି ବ୍ୟାନର୍ ରଖିଛନ୍ତି, ବ୍ୟାନର୍ଟାକୁ ଲଗେଇ ନେବେ। ତ ମୁଁ ମୋର ବ୍ୟାନର୍ ଲଗେଇ ନେଉଛି, ଆପଣମାନେ ବି ଲଗେଇ ନେବେ। ବ୍ୟାନର୍ ଏଠି ଅପଲୋଡ଼ କରିବା ପରେ ଏଠି ସେମିତି ଡନ୍ ମାଗିଛି, ତ ଡନ୍ରେ କ୍ଲିକ୍ କରିଦେବେ। ଡନ୍ରେ କ୍ଲିକ୍ କରିଦେବା ପରେ ଏଠି ଆପଣମାନଙ୍କର ବ୍ୟାନର୍ କମ୍ପ୍ଲିଟ୍ ଲାଗିଯାଇଛି, ଲୋଗୋ ବି ଲାଗିଯାଇଛି। ତାପରେ କ'ଣ କରିବେ ନା ପବ୍ଲିଶ କରିଦେବେ। ଏଠି କ'ଣରେ ଏମିତି ପବ୍ଲିଶ ଥିବ, ପବ୍ଲିଶ କରିଦେବେ। ପବ୍ଲିଶ କରିଦେବା ପରେ ଏଠି ବେସିକ୍ସ ଇନଫୋ ମାଗିଛି। ବେସିକ୍ ଇନଫୋରେ ଆପଣମାନେ ବି ଏଠି ଚ୍ୟାନେଲ୍ର ନାଁ ବି ଚେଞ୍ଜ କରିପାରିବେ ଆଉ ଡିସ୍କ୍ରିପସନ୍ରେ କ'ଣ ଲେଖିବେ ଚ୍ୟାନେଲ୍ରେ, ତ ସେଟା ବି ଲେଖିଦେବେ। ଯିଏ ବି ଆସିବ, ଏବାଉଟ୍କୁ ଯାଇକି ଆପଣଙ୍କର ଡିସ୍କ୍ରିପସନ୍ରେ ଚ୍ୟାନେଲ୍ରେ ଡିଟେଲ୍ସଟା ଜାଣିପାରିବେ। ତ ମୁଁ ମୋର ଡିସ୍କ୍ରିପସନ୍ରେ ଲେଖିଦେଉଛି, ଆପଣମାନେ ବି ଲେଖିଦେବେ। ମୁଁ ଆଗରୁ ଲେଖିକି ରଖିଛି, ଆପଣମାନେ ବି ଆଗରୁ ଲେଖିକି ରଖିଥିବେ। ତ ମୁଁ ଡିସ୍କ୍ରିପସନ୍ରେ ଲେଖିଦେଉଛି। ଲେଖିଦେବା ପରେ ଏଠି ଆପଣମାନେ ଚ୍ୟାନେଲ୍ର URL ଦେଇପାରିବେ, ଏଡ଼୍ ଲିଙ୍କ୍ ଦେଇପାରିବେ ବା କୌଣସି ଫେସବୁକ୍ରେ ବା ଇନଷ୍ଟାଗ୍ରାମ ଲିଙ୍କ୍ ଯଦି ଥାଏ ଦେଇପାରିବେ। ଆଉ କଣ୍ଟାକ୍ଟ ପାଇଁ ମୋବାଇଲ ନମ୍ବର ବା ଇମେଲ୍ ଆଡ୍ରେସ୍ ଦେଇପାରିବେ। ଦେବା ପରେ ଏଠି ସେମିତି ପବ୍ଲିଶରେ କ୍ଲିକ୍ କରିବେ। ପବ୍ଲିଶରେ କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାନର, ଲୋଗୋ, ଡିସ୍କ୍ରିପସନ୍ରେ ଯାହା ଲେଖିଛନ୍ତି, ଏଠି ପବ୍ଲିଶ କରିଦେବେ। ପବ୍ଲିଶ କରିଦେବା ପରେ କଣକୁ ପଳେଇ ଆସିବେ। କଣକୁ ପଳେଇ ଆସିବା ପରେ ଏମିତି ସେଟିଂ ଥିବ, ତ ସେଇ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠି ଜେନେରାଲ ମାଗିଛି, କୌଣସି ଏଠି କିଛି ବି କରିବେ ନାହିଁ। ଫାଷ୍ଟ ଜେନେରାଲ ମାଗିଛି, କ'ଣ କିଛି କରିବା ନାହିଁ। ସେକେଣ୍ଡରେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଅପସନ୍କୁ ଯିବେ। ଚ୍ୟାନେଲ୍ ଅପସନ୍କୁ ଯିବା ପରେ ଦେଖିପାରୁଥିବେ, ଏଠି କିୱାର୍ଡ଼ ମାଗିଛି ଆଉ ସିଲେକ୍ଟ ମାଗିଛି ଯେ କଣ୍ଟ୍ରି ବା ରେସିଡେନ୍ସ କ'ଣ ଅଛି, ସେଟା ଦେଇଦେବେ। ତ ମୁଁ ମୋର କଣ୍ଟ୍ରି ଦେଇଦେଉଛି, ଆପଣମାନେ ବି ଦେଇଦେବେ। ତା ତଳକୁ କିୱାର୍ଡ଼ ମାଗିଛି। ଆପଣମାନଙ୍କ ଚ୍ୟାନେଲ୍ର କିୱାର୍ଡ଼ ଯାହା ବି ଆପଣମାନେ ରଖିବେ, ରଖିଦେବେ। ମୁଁ ମୋର କିୱାର୍ଡ଼ ରଖୁଛି, କାରଣ କିୱାର୍ଡ଼ ରଖିବାର ଗୋଟିଏ ଫାଇଦା କ'ଣ, ୟୁଟ୍ୟୁବରେ ଯିଏ ବି ଆସିକି ସର୍ଚ୍ଚ କରିବ, ତ ଚ୍ୟାନେଲ୍ଟା ଶୀଘ୍ର ପହଞ୍ଚି ପାରିବ। ତ ମୁଁ ମୋର କିୱାର୍ଡ଼ ରଖୁଛି, ଆପଣମାନେ ବି କିୱାର୍ଡ଼ ରଖିପାରିବେ। ମୁଁ ମୋର ଟେକ୍ ଚ୍ୟାନେଲ୍ ପାଇଁ କିୱାର୍ଡ଼ ରଖୁଛି। ତ ଆପଣମାନେ ବି ସର୍ଟ ଚ୍ୟାନେଲ୍ ହେଉ ବା ବ୍ଲଗ୍ ଚ୍ୟାନେଲ୍ ହେଉ, ଆପଣ ସେମିତି ଚ୍ୟାନେଲ୍ ଅନୁସାରେ କିୱାର୍ଡ଼ ରଖିବେ। ଏମିତି କିୱାର୍ଡ଼ 500 ଭିତରେ ରଖିପାରିବେ। ଦେଖିପାରୁଥିବେ, ଏଇଠି 500 500 ଦେଇଛି, 500 ଭିତରେ କିୱାର୍ଡ଼ ରଖିପାରିବେ। ତ ମୁଁ ଏମିତି ଆପଣମାନଙ୍କୁ ଦେଖେଇବା ପାଇଁ କିୱାର୍ଡ଼ ଏମିତି ରଖିଛି। ପରେ ବି ଆପଣମାନେ କିୱାର୍ଡ଼ ଲଗେଇ ପାରିବେ। ଲଗେଇ ସାରିବା ପରେ ଏଟାକୁ ସେଭ୍ କରିନେବେ। କ୍ୟାନସେଲ୍ କରିବେନି, ସେଭ୍ କରିନେବେ। ସେଭ୍ କରିଦେବା ପରେ ଆପଣମାନଙ୍କର କିୱାର୍ଡ଼ ସେଭ୍ ହୋଇଗଲା। ସେଭ୍ ହୋଇଯିବା ପରେ ମୋବାଇଲରେ ରହିଛି ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବେ, ସେଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ। ତ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ହଁ, କମେଣ୍ଟ, ଲାଇକ୍ ନିଶ୍ଚିନ୍ତ କରିବେ।